ନମସ୍କାର, ଜୟ ଜଗନ୍ନାଥ। ବୁଧବାର ରାତିରେ ଅଲମୋଷ୍ଟ ସବୁ ପ୍ରିପାରେସନ୍ ଆମେ ସାରି ଦେଇଥିଲୁ, କାରଣ ତା ପରଦିନ ରାତି 3ଟାରୁ ଉଠି ଆମକୁ ମାଣ ବସେଇବାର ଥିଲା। ଗୁରୁବାର ଦିନ ସୂର୍ଯ୍ୟ ଉଦୟ ହେବା ଆଗରୁ ଆମେ ଉଠି ଗାଧୋଇ ପାଧୋଇ ପୂଜା ଆରମ୍ଭ କରିଥିଲୁ। ପ୍ରଥମେ କଳସ ବସାଇ କଳସ ପୂଜା କରାଗଲା। କ୍ଷୀର ହଳଦୀରେ ସେର, ମାଣ, ଗୁଆ ଓ ଠାକୁରଙ୍କ ହାତୀକୁ ଧୁଆଗଲା ଓ ବିଧି ଅନୁସାରେ ପୂଜା ଆରମ୍ଭ କରାଗଲା। ଶଙ୍ଖ, ହୁଳହୁଳି, ଘଣ୍ଟି ଧ୍ୱନିରେ ଖଟୁଳି, ମାଣ ଓ ସେରରେ ଧାନ ଢାଳିଲୁ। ତାପରେ ଧାନ ବେଣୀ ଦେଇ ମାଙ୍କୁ ଅତି ସୁନ୍ଦର ଭାବରେ ସଜେଇ ଦେଲୁ। ଯଦି ଆପଣଙ୍କୁ ମୋ ମିନି ଭ୍ଲଗ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରିବେ ଆଉ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିନେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରିଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ପ୍ରଥମେ ଖଟୁଳି ଉପରେ ଆଖୁ, ମୂଳା, କଞ୍ଚା କଦଳୀ ରଖାଗଲା। ତାପରେ ଧୂପ, ଦୀପ, ଝୁଣା ଓ କର୍ପୂର ଆଳତି କରି ପଞ୍ଚାମୃତ ଭୋଗ ଦିଆଗଲା। ପୁରାଣ ଅନୁସାରେ ଏହାକୁ ବାଳ ଧୂପ କୁହାଯାଏ। ନେକ୍ସଟ ଶଙ୍କୁଡ଼ି ଭୋଗ ଲଗାଯାଏ। ଏମିତି କରି ତିନି ଧୂପ ସଜାଡ଼ି ମାଙ୍କ ପୂଜା କରାଯାଏ। ଆଉ ମୋ ଝୋଟି ଚିତାଟି କେମିତି ଲାଗୁଛି, କମେଣ୍ଟ କରି ନିଶ୍ଚୟ ଜଣେଇବେ। ଶଙ୍କୁଡ଼ି ଭୋଗ କେମିତି ପ୍ରିପେୟାର କରାଯାଇଥିଲା, ମୁଁ ନେକ୍ସଟ ପାର୍ଟରେ ସେୟାର କରିବି।